ହରିଦ୍ୱାର ଷ୍ଟେସନର କିଛି ଏଇଟା ଭ୍ୟୁ ଦେଖିଦିଅନ୍ତୁ। ମାନେ ଏବେ ସବୁ ଏମାନେ ଯେଉଁ ସବୁ ଏଠି ଅଛନ୍ତି, ଏମାନେ ହରିଦ୍ୱାରରୁ ଋଷିକେଶ ଯାକେ ଯିବେ। ଷ୍ଟେସନଟା ଭଲ ହେଇଛି। ଆମେ ଜାଣିପାରୁନୁ କୋଉ ପଟେ ଆକ୍ଚୁଆଲି, ମାନେ ତାଙ୍କ ମେନ୍ ଗେଟ୍ ପଚାରିବାକୁ ପଡ଼ିବ TTI କି ମେନ୍ ଗେଟ୍ଟା କୋଉ ପଟେ କିରେ ତାକୁ ବି।
ମୁଁ କାଲି ଆସିଥିଲି ଯେ ମୁଁ ଭୁଲି ଯାଇଛି, ଗଲାଠୁ ଜାଣିବି ମେନ୍ ଗେଟ୍ଟା କୋଉଠି ଆଉ।
ଚାଲ ଯିବା।
ତ ମୁଁ କେମିତି ଜାଣିଲି ମେନ୍ ଗେଟ୍ କୋଉଠି? मुझे पता नहीं।
ଚାଲୋ ହରିଦ୍ୱାର, ହରି କା ଦ୍ୱାର ହରିଦ୍ୱାର। ମୁଁ ଯାହା ଯେତିକି ଭିଡ଼ିଓରେ ଦେଖିଛି କି ସାମ୍ନାରେ ହିଁ ଅଟୋ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ଆଉ ବସ୍ ଷ୍ଟାଣ୍ଡ ବି ୟାର, ମାନେ ରେଲୱେ ଷ୍ଟେସନ ସାମ୍ନାରେ। ତ ଦେଖିବା କେଉଁଠି କ'ଣ ମିଳୁଛି କ'ଣ ନାହିଁ। ମିଳିଲେ ଖୁସି, ନ ମିଳିଲେ ଖୁସି, ନ ମିଳିଲେ ଦେଖିବା ପ୍ଲାଟଫର୍ମରେ ଶୋଇବା। ଏଇ ଲୋକମାନେ ଶୋଇ ଦେଇଛନ୍ତି ନୁହେଁ ହରିଙ୍କ ଦ୍ୱାରରେ ସାମ୍ନାରେ ଭଗବାନ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଦ୍ୱାର ରେଲୱେ ଷ୍ଟେସନ ସାମ୍ନାରେ ସତ କଥା ବସ୍ ଷ୍ଟାଣ୍ଡଟା ବି। ଆଣ୍ଡ ଏଇଠି ପଚାରିବା ଦେଖି। ହଁ।
ଏଠି ବି ଲାଗିଛି।
କ'ଣ ଲାଗିଛି?
ଏଠି ଲାଗିଛି ବସ୍।
ଏଠି ଲାଗିଛି ବସ୍, ସାମ୍ନାରେ ସବୁ ହୋଟେଲ ମାନେ ବି। ଏବେ ଯାଏ ତ ଆମେ ଟୋଟାଲି ବି ମାନେ କିଛି ଖୋଜିକି ପାଇନୁ। ମାନେ ଆମକୁ କହିଲେ କି ଏଇ ରାସ୍ତା ଏଇପଟେ ମିଳିଯିବ ତମକୁ, ମାନେ ବସ୍ ଯେଉଁମାନେ ଟିକେଟ୍ ବୁକ୍ କରୁଛନ୍ତି ମିଳିଯିବ। ତ ଦେଖିବା ମିଳୁଛି କି ନାହିଁ। ଆମେ ଏଇଠି ଆଇବା ପରେ ଆମକୁ ସମସ୍ତେ କହିଲେ କି ହରିଦ୍ୱାରରୁ ତମକୁ ବସ୍ ମିଳିବନି, ମାନେ ଡାଇରେକ୍ଟ ସୋନପ୍ରୟାଗ ପାଇଁ। ତ ଆମକୁ ଯିବାକୁ ପଡ଼ିବ ଋଷିକେଶ ଫାଷ୍ଟ। ଋଷିକେଶ ଆମେ ଭାବୁଥିଲୁ ପ୍ଲାନିଂରେ ଲାଷ୍ଟ ରଖିବୁ, କିନ୍ତୁ ଋଷିକେଶ ଫାଷ୍ଟ ଯିବାକୁ ପଡ଼ିବ କେଦାରନାଥ ଯିବା ପାଇଁ ହେଲେ। ତ ସେଇଠୁ ଋଷିକେଶରୁ ତୁମକୁ ବସ୍ ମିଳିବ ସବୁବେଳେ। ତ ଆମେ ଭାବୁଛୁ କ'ଣ କରିବୁ, ବସ୍ ତ ଏଠୁ ଅଛି ଏବେ ବି ଋଷିକେଶ ପାଇଁ। ଭାବୁଛୁ ଗୋଟେ ଖାଇ ଦେଇକି ଆଗ ତାପରେ ଋଷିକେଶ ପଳେଇବୁ। ଋଷିକେଶରେ ଯାହା ପୁଣି ଦେଖିବା। ଆଉ ଆପଣ ତ ମୁଁ କହିଦେଲି ନା, ଆମେ ବସ୍ରେ ଯିବୁ କି କେଉଁଠିରେ ଯିବୁ କିଛି ଠିକ୍ ଠିକଣା ନଥିଲା। ତ ଆମେ ଯାହାକୁ ଏବେ ଆସିଛୁ ଖାଇବା ପାଇଁ, ତ ସେଇଟା ଖାଇସାରୁ ତାପରେ ଯାହା କଥାବାର୍ତ୍ତା ହେବା। ଖାଇସାରୁ ଆଗ, ତାପରେ ମୁଁ କହିବି କ'ଣ କ'ଣ ଷ୍ଟୋରି ହେଲା କ'ଣ ନାହିଁ, ସବୁ ଷ୍ଟୋରି ହେଲା।
ତ ଭୋକ ଏତେ ଜୋରରେ ଲାଗୁଥିଲା କି ମାନେ ମୁହଁରେ ଖାଲି ଉପରେ ହସ ଥିଲା ଟିକେ, କିନ୍ତୁ ପେଟରେ ବହୁତ ଜୋରରେ ଭୋକ ଥିଲା। ସେଇଠି ଖାଇଦେଲା ପରେ ଆମେ ପୁଣି ଚାଲିଲୁ ଆମ ରୁମ୍କୁ, ମାନେ ଯେଉଁଠି ରୁମ୍ ନେଇଥିଲୁ ସେଇଠିକି ଚାଲିଲୁ। ହରିଦ୍ୱାରରେ ଗୋଟେ ଜାଗାରେ ଆମେ ରୁମ୍ ନେଲୁ ଆଉ ସେଇଠୁ ବାଇକ୍ ବି ଗୋଟେ ରେଣ୍ଟରେ ନେଲୁ। ତ ରୁମ୍କୁ ତାପରେ ଚାଲିଲୁ ରୁମ୍କୁ ରହିବା ପାଇଁ।
ଗୁଡ୍ ମର୍ଣ୍ଣିଂ ହରିଦ୍ୱାର। ହରିଦ୍ୱାରରେ ଆମେ କାଲି ରାତିରେ ତ ପହଞ୍ଚି ଯାଇଥିଲୁ। ଆଉ ଆପଣଙ୍କୁ ବି କହୁଥିଲି କି ସେଇ ଟାଇମ୍ରେ କି ଆମେ ଯେତେବେଳେ ଖାଇବା ପାଇଁ ହୋଟେଲକୁ ଯାଇଥିଲୁ, ତ ଖାଇବା ପାଇଁ ଆସିଲୁ ଆଉ ମାନେ ଖାଇଲୁ ହୋଟେଲରେ। ତାପରେ ଆମେ ଡିସାଇଡ଼୍ କଲୁ କି ବସ୍ରେ ଯିବୁ ନା କେମିତି ଯିବୁ। ତ ଆମେ ଫାଇନାଲି ଡିସାଇଡ଼୍ କଲୁ ଆମେ ବାଇକ୍ ରେଣ୍ଟ ନେବୁ ହେଲା, ମାନେ ହରିଦ୍ୱାରରୁ ଆମେ ବାଇକ୍ ରେଣ୍ଟ ନେଇକି ଆମେ ବୁଲିବୁ। ତ ଦେଖିବାକୁ ଗଲେ ସେଇଟା ଟିକେ ଅଧିକା କଷ୍ଟଲି, ମାନେ ବାଇକ୍ ରେଣ୍ଟ ନେବାଟା, ମାନେ ବସ୍ ଅପେକ୍ଷା। ବସ୍ରେ ଆପଣଙ୍କର ଯେଉଁଟା 30% ପଇସା ଖର୍ଚ୍ଚ ହେବ, ବାଇକ୍ରେ 100%। ମାନେ ଧରିନିଅନ୍ତୁ ବସ୍ରେ ଆପଣଙ୍କର 30 ଟଙ୍କା ଯେଉଁଟା ଖର୍ଚ୍ଚ ହେବା କଥା, ଏଇନେ ବାଇକ୍ରେ ଗଲେ ଆମକୁ ଏଠି 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଏକ ତ ହେଲା ଏଇଥିପାଇଁ କି ବାଇକ୍ରେ ଗଲେ ଆମକୁ ସବୁ ଜାଗାରେ ରହି ରହି ଏକରେ ତ ଆପଣମାନଙ୍କୁ ଦେଖେଇକିନି ଜିନିଷ ଯିବାର ଅଛି, ସେଇଥିପାଇଁ ଆମେ ବାଇକ୍ ନେଲୁ। ଆପଣମାନେ ତ ଧର ଖାଲି ସେମିତି ବୁଲି ଆସୁଛନ୍ତି, ତ ସେଇଟା ଆପଣମାନେ କରିବେନି କଦାପି। ଆଉ ଗୋଟେ କଥା, ଆପଣ ବସ୍ରେ ହିଁ ଟ୍ରାଭେଲ୍ କରିବେ। ବସ୍ରେ ସୁବିଧା ଅଛି ବହୁତ, ବସ୍ରେ ଯିବା ଆସିବା କରିପାରିବେ ଆପଣ। କିନ୍ତୁ ଏଇଟା କି ଟାଇମିଂରେ ଆପଣ ପହଞ୍ଚିବେ, ଟାଇମିଂରେ ଆପଣ ଏଇ ସବୁ ଜିନିଷ କରିବେ। ସେଇଥିପାଇଁ ଆମେ ବି ଟିକେ କନଫ୍ୟୁଜ୍ ହେଇକି ବାଇକ୍ ନେଲୁ। ତ ଆଉ ଆମେ କାଲି ରାତିରେ ଏଇଠି ଗୋଟେ ପାଖରେ ଯେଉଁଠୁ ବାଇକ୍ ନେଇଛୁ, ତାଙ୍କ ମାନେ ସାଇଡ଼୍ରେ ଆମେ ଗୋଟେ ହୋଟେଲରେ ରହିଯାଇଛୁ, ମାନେ ଧର୍ମଶାଳାଟା। ତ ସେଇଠି ନାଇଟ୍ ଷ୍ଟେ କରିଦେଇଛୁ। ତ ଏବେ ଆମେ ଉଠିଲୁ ହରିଦ୍ୱାର। ମାନେ ଏଇଟା ଆମର କେତେ ଦିନ ହେଇଗଲା ରେ ଘରୁ ଏଇଠି? ତ ଆମକୁ ଘରୁ ଏଇଠିକି ଆସିବା ପାଇଁ ମାନେ ଏଇ ହରିଦ୍ୱାରରେ ଏଠି 31, 1, 2, 3 ତାରିଖ ଆଜି, 4 ଦିନ ହେଇଗଲା।
4 ଦିନ ହେଲାନେ ଆମେ ହରିଦ୍ୱାର ଯାକେ ହିଁ ଆସିପାରିଛୁ, କାରଣ ଟ୍ରେନ୍ ବହୁତ ଏକରେ ତ 2 ଦିନ ଲଗେଇଦେଲା। ତାପରେ ଏଇଠି ଏମିତି ଏଇଟା ଆଜି 4 ଦିନର ମର୍ଣ୍ଣିଂ, ତ 4 ଦିନ ହେଇଗଲା। ଏଇଠୁ ଆମେ ଏବେ ଯିବୁ ଗଙ୍ଗାରେ ବୁଡ଼ିକି ଆସିକି ରୁମ୍ରୁ ଚେକ୍ ଆଉଟ୍ କରିବୁ, ଡାଇରେକ୍ଟ ଘୁଁ ଘୁଁ କରିକି ଡାଇରେକ୍ଟ ସୋନପ୍ରୟାଗ ହେଲା। ସୋନପ୍ରୟାଗ ଯାକେ ଆମେ ଭାବୁଛୁ ଯିବୁ ଭାରି ବୋଲି, ତ ସେଇଠି ଷ୍ଟେ କରିବୁ ଯାଇନା। ଦେଖାଯାଉ କ'ଣ ହେଉଛି, ଆପଣ ଏମିତି ଅପଡ଼େଟ୍ ପାଇବେ ନିହାତି ଭିଡ଼ିଓ ମାଧ୍ୟମରେ। ଆଉ ଚାଲ ଗଙ୍ଗା ମାତାକୁ ଦର୍ଶନ କରିବା ଆଉ ଗଙ୍ଗାରେ ବୁଡ଼ ପକେଇକି ଆସିବା।
ଦେଖିପାରୁଥିବେ, ଏଇଟା ହେଲା ହରିଦ୍ୱାର ଗଙ୍ଗା ଘାଟର ଦୃଶ୍ୟ। ଆଉ ଏଇଟା ସକାଳ 7ଟାରୁ 7:30 ଭିତରେ ଆମେ ସୁଟ୍ କରିଥିଲୁ। ତ ଦେଖିପାରୁଥିବେ କେତେ ଲୋକ ସେଇ ଟାଇମ୍ରେ ବି ସେଇ ଜାଗାରେ ହେଉଥିଲେ। ମାନେ ଏନି ଟାଇମ୍ ସେଇଠି ସବୁବେଳେ ଲୋକ। ଆଉ ସାଇଡ଼୍ରେ ଆପଣଙ୍କୁ ସବୁ ଜିନିଷ ବିକ୍ରି ବି ହେଉଥିବ, ଯେଉଁଟାକି ଆପଣ ଗଙ୍ଗା ପାଣି ନେବା ପାଇଁ ବୋଟଲ ଫୋଟଲ ସବୁ ବିକ୍ରି ହେଉଛି। ଆଉ ଆମେ ବି ସବୁ ମାନେ ଆମେ ସେଇଦିନ କିଛି କିଣିଲୁନି, ଆଉ ଆମର କାରଣ ଷ୍ଟେ ଥିଲା, ନେକ୍ସଟ ତ ଯେମିତି ହେଲେ ହରିଦ୍ୱାର ଆମେ ଆସିବୁ। ତ ଆମେ ଖାଲି ଗଙ୍ଗାରେ ଗାଧେଇକି ମାନେ ସେଇଠୁ ଆମେ ଯିବା ପାଇଁ ପ୍ରୋଗ୍ରାମ୍ କଲୁ। ଆଉ ଆମ ଗାଡ଼ିରେ ବି ଆମେ ଏଠି ଆସିକି ପାର୍କିଂ ସେଇଠି ଆମେ ଡାଇରେକ୍ଟ ବା ଟୁ ହ୍ୱିଲର୍ ଆଣିଥିଲୁ, ତ ପାର୍କିଂ ପ୍ଲେସ୍ରେ ଆସିକି
ଓମ୍ ଗଙ୍ଗେ ମୈୟା କି।
ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଗଙ୍ଗା ଘାଟର ଭିତରର ଦୃଶ୍ୟ। ଆଉ ଦେଖିପାରୁଛନ୍ତି, ସେଇଠି ଗଙ୍ଗା ମାତା ବହୁଛନ୍ତି। ଆଉ ଏଇଠି ସମସ୍ତେ ଗଙ୍ଗା ଘାଟ ବନା ହେଇଛି, ସମସ୍ତେ ଆସିକି ଏଇଠି ଗାଧାନ୍ତି, ବୁଡ଼ ପକାନ୍ତି, ସବୁ କରନ୍ତି। ଦେଖୁଛନ୍ତି ନା କେତେ ଲୋକ ବୁଡ଼ ପକାଉଛନ୍ତି, ସବୁ କରୁଛନ୍ତି। ଆମେ ବି ଆସିଲୁ ମାନେ ସେଇ ଗାଧେଇବା ପାଇଁ। ଆଉ ଏଇଠୁ ଆପଣ ତଳକୁ ଓହ୍ଲେଇବେ, ଓହ୍ଲେଇଲେ ଆପଣ ବି ମାନେ କ'ଣ କହିଲେ ଗଙ୍ଗାରେ ଗାଧୋଇ ପାରିବେ। ଆଉ ଏଇ ଯେଉଁ ବ୍ରିଜଟା ସେପଟିକି ଅଛି, ସେଇଟା ଆରପଟ ରୋଡ଼କୁ। ତ ଆମେ ବି ଚାଲ କିଛି ଏବେ ମାନେ ଯାହା ବି ପାପ କରିଛନ୍ତି ତା ମାନେ ପୁଣ୍ୟରେ ପରିଣତ କରିବା ଗଙ୍ଗାରେ ବୁଡ଼ ପକେଇକି।
ଆପଣ ତ ଏବେ ଯୋଉଟା ଦେଖିଲେ ସେଇଟା ହେଲା ଗଙ୍ଗା। ଏଇଠି ହିଁ ହରିଦ୍ୱାରରେ ଆସିଲେ ସମସ୍ତେ ମାନେ ବୁଡ଼ ପକାନ୍ତି। ବୁଡ଼ ପକାନ୍ତି ମାନେ ଯେତେ ବି ଯାହା ବି ପାପ କରିଥିବେ ସବୁ ଧୋଇ ହେଇଯିବ ଗଙ୍ଗାରେ ଏଇଠି ବୁଡ଼ ପକେଇଲେ। ତ ଆମେ ବି ଏବେ ଆମେ ତ ପାପ କରୁଛୁ କି ନାହିଁ ସେଇଟା ତ ଦୁନିଆରେ ଏମିତି କିଏ ନାହିଁ ପାପ କରୁନି, ପାପ ସମସ୍ତଙ୍କର ହେଇଥିବ। ତ ଆମେ ବି ଗଙ୍ଗାରେ ଏବେ ଗାଧେଇକି ଏଠି ଯିବୁ ଭାରି। ତ ଆମେ ପୁଣି ଗଲେ ରୁମ୍ରେ ଗାଧେଇକି ଫ୍ରେଶ୍ ହେଇକି ତାପରେ ଯିବୁ। ଏବେ ଗଙ୍ଗାରେ ତ ଗାଧେଇ ପାଧେଇ ସାରିଲୁ, ଏବେ ପୁଣି ହୋଟେଲକୁ ଯାଉଛୁ। ହୋଟେଲରେ ଟିକେ ଗାଧେଇ ପାଧେଇକି ଯିବା। ମାନେ କହିବାକୁ ଗଲେ 2 ଦିନ ହେଲାନି ଆମେ ଗାଧେଇ ହିଁ ନଥିଲୁ। ତ ଗଙ୍ଗାରେ ଏବେ ବୁଡ଼ ପକେଇ ଦେଇକି ଆମେ ଚାଲିଲୁ, ଏବେ ଯିବୁ ବୋଲି ମାନେ ରୁମ୍କୁ। ରୁମ୍ରେ ଗାଧେଇକି ଆମେ ଆମ ଟ୍ରାଭେଲ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଆପଣ ତ ଦେଖିପାରୁଥିବେ କେତେ ରସ୍ ଅଛି, କେତେ ଇଏ ଅଛି।
ବହୁତ ଲୋକ, ମାନେ ଦେଖୁଥିଲେ ଯୋଉ ଲୋକ।
ତ ଆମେ ଗଙ୍ଗାରୁ ଗାଧେଇକି ଆସିଲା ପରେ ପୁଣି ରୁମ୍ରେ ବି ମାନେ ଗାଧେଇ ପଇଲୁ। ଗାଧି ପାଧିକି ଫ୍ରେଶ୍ ପୁରା ରେଡ଼ି, ଦୁଇ ଜଣ ଯାକ ପୁରା ରେଡ଼ି। ଆଉ ଇଏ ହେଲା ଆମ ସ୍କୁଟି। ଆଉ ଏଇ ସ୍କୁଟିରେ ଏବେ ଆମେ ଯିବୁ କେଦାରନାଥ ଯାକେ, ମାନେ ସୋନପ୍ରୟାଗ ଯାକେ। ଏବେ ଟାଇମ୍ 8:15। ଆମେ ଟିଫିନ୍ ବି କିଛି କରିନୁ, ଦେଖିବା ବାଟରେ କେଉଁଠି କିଛି ଟିଫିନ୍ ଯଦି କରିବା ବୋଲେ କରିବା। ଆଉ କ'ଣ ହେଉଛି ନୂଆ ଏ ରାସ୍ତାରେ ରୋଡ଼ରେ ଟୋଟାଲ୍ ଦେଖିବା। ଏଇଠୁ ତ ସେ 250 କିଲୋମିଟର, ମାନେ ସୋନପ୍ରୟାଗ ଯାକେ 250 କିଲୋମିଟର I think ସେ ଯାହା କହୁଥିଲେ 250 କିଲୋମିଟର। ତ ଆମେ ବି ମ୍ୟାପ୍ ଦେଖି ଦେଖି ହିଁ ଯିବୁ। ହଉ ଚାଲ ଯିବା, ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା।
Cold-hearted, but I'm just getting started. Got my eyes on the target. No, no.
ଏବେ ଗୋଟେ ଆମ ସହ ମାନେ ଘଟଣା ଘଟିଗଲା, ଯେଉଁଟାକି କହିଲେ ଛାଡ଼, କ'ଣ ଆଉ କହିବି। ମାନେ କାହ୍ନା ବାଇକ୍ରେ ଆମେ ଯେଉଁ ଯାଉଥିଲୁ ବାଟରେ, ତ ସେ ତା ପର୍ସଟା କୋଉଠି ପକେଇଦେଲା। ତ ପର୍ସଟା ଯେଉଁ ପକେଇଦେଲା, ଆମେ କିଛି ଯେଉଁଠି ପର୍ସ ପଡ଼ିଥିଲା ସେଇଠୁ କିଛି ବାଟ, ମାନେ ମିନିମମ୍ 500-700 ମିଟର ଖଣ୍ଡେ ହେବ, 500 ମିଟର ଖଣ୍ଡେ ହେବ ଯାଇଛୁ। ଆଉ ଆମକୁ କିଛି ଲୋକ କାରରେ ଯାଉଥିଲେ, ସେ ଆମକୁ ଡାକିକିନି ରଖେଇଲେ କି କହିଲେ, "ଭାଇ, ତମର ପର୍ସ ପଡ଼ିଯାଇଛି।" ହେଠୁ ମାନେ ଆଉ ଜଣେ ପାଇଛି, ସେମାନେ କିନ୍ତୁ ରଖେଇଲେ, କହିଲେ, "ଭାଇ, ତମର ପର୍ସ ପଡ଼ିଯାଇଛି, ଯାଅ ପଛରେ ଯେଉଁ ଆଣିବ।" ହେଠୁ ସେ ବି କିଛି ଆକ୍ଚୁଆଲି ଯେତେବେଳେ ପର୍ସଟା ପଡ଼ିଥିଲା, ସେତେବେଳେ ସେଠୁ ପଇସା ସବୁ ବାହାରିକି ଉଡ଼ିଗଲା। ଉଡ଼ିଗଲା ତ ସମସ୍ତେ ପଇସା କିଛି କିଛି ଗୁଣ୍ଟେଇ ନେଇଛନ୍ତି ହେଲା। ତ ମାନେ ସେମାନେ ଯେଉଁମାନେ ଆମକୁ ରଖେଇଲେ ହେଡ଼େ, ସେ ବି କିଛି ପଇସା ପାଇଥିଲେ, ଯେଉଁଟାକି 400 400 800 ଟଙ୍କା ବୋଧେ ପାଇଥିଲେ ସେମାନେ। ସେଇଟା ଦେଇଦେଲେ ସେମାନେ ସେଇ ଜିନିଷଟା। ଆଉ ଯିଏ ପର୍ସଟା ପାଇଛି, ସେ ତାର ଧରିକିନି ଚମ୍ପଟ ମାରିଦେଲା। ମାନେ ପର୍ସରେ ମିନିମମ୍ ଥିଲା 3000 ପାଖାପାଖି ବୋଧେ ଥିଲା, 3000 ଟଙ୍କା ପାଖାପାଖି ପର୍ସରେ ଥିଲା। ଆଉ ଯାହା ବି ଅଦର ସବୁ ଡକୁମେଣ୍ଟ, ଗାଡ଼ିର କାଗଜପତ୍ର, ପ୍ୟାନ୍ କାର୍ଡ଼, ଆଉ କ'ଣ ଥିଲା, ତା DL ଥିଲା, RC ଥିଲା, ସବୁ ଥିଲା କହିବାକୁ ଗଲେ। ଆଉ ଆମକୁ ଆମେ ଆସିଲା ବେଳକୁ ବାଟରେ ଏଠି ଜଣେ କାକୁଡ଼ି ବିକୁଥିଲେ, ସେମାନେ ବି ହେଠୁ ଆମକୁ ରଖେଇଲେ, କହିଲେ, "ଭାଇ, ଏଇ ସେମାନେ ଯାଇଥିବେ ଟ୍ୟାକ୍ସି ଷ୍ଟାଣ୍ଡ।" ମାନେ 2 ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା 2 ଘଣ୍ଟା ହେବ ତାକୁ ଖୋଜୁଛୁ ଆମେ। ଏଇ ଭିତରେ ଖୋଜାଖୋଜି କଲା ପରେ ବି ଆଉ ସେ ମିଳିଲାନି। ଛାଡ଼, କ'ଣ କରିବା, ଯାହା ଅଛି ଅଛି ଭାଗ୍ୟରେ। ତ ପଇସା ଗଲା ଦୁଃଖ ନାହିଁ, କିନ୍ତୁ ଡକୁମେଣ୍ଟରା ସବୁ ଏଠିରେ ପଳେଇଲା, ସେଇଟା ବଡ଼ କଥା। ସେଇଟା ଟିକେ ଖରାପ ଲାଗିଲା କି ଡକୁମେଣ୍ଟରା ବି ପଳେଇଲା। ତ ଅଲରେଡ଼ି ଟାଇମ୍ 10ଟା 15, ଆମକୁ ପହଞ୍ଚିବାର ଥିଲା ସୋନପ୍ରୟାଗ। ଆଉ ସୋନପ୍ରୟାଗ ତ ନିହାତି ବି ପହଞ୍ଚିବୁ, ଦେଖିବା ଯେତେ ଟାଇମ୍ ହଉ। ଏଇଠୁ ଆହୁରି 200 କେତେ କିଲୋମିଟର ହେଲାନି। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଗକୁ
ना, रहने दो, पैसे रहने दो।
अरे यार, पैसा है।
ना, रहने दो। अरे नहीं भैया, रहने दो। अरे रहने दो।
अरे यार, ये आपका।
आपका हो, आप खरीदते नहीं है क्या?
तुम्हारे इतनी सौदा गिर गई और हमारे लिए।
अरे, हमारा पैसा तो पैसा गिर गया गिर गया, उसको गिरना ही था आज।
सही बात है, जिसको नुकसान होना है।
हाँ, जिसको जो चीज होना है वो होगा होगा ही रहेगा। तो उसको उसको मन में रख के कोई फायदा ही नहीं है।
अब जहाँ पैसा चलो, पैसे की तो कोई दिक्कत ना है।
थोड़ा दिक्कत है डॉक्यूमेंट के लिए।
वो जो डॉक्यूमेंट गुम हो गया उसमें वही ज्यादा दिक्कत है, नहीं तो और कुछ नहीं।
ये तो अब अपने बस सौदा की दिक्कत है, वैसे तो कोई दिक्कत। अरे पैसा तो आदमी ने कमाओ, कोई और को थोड़ी कमाओ हुआ।
जल्दी जल्दी पड़ेगा।
वो तो हाथ पैर बने रहा, फिर पैसे कम जाएंगे।
ये भी तो बता रहे हैं।
हाथ पैर सलामत रहे तो बहुत सारा पैसा ऐसे आएगा।
जो पैसा गिरा है, ज्यादा टाइम नहीं का, एक घंटा का हमारा।
आगे दइए दिन में।
एक टैक्सी वाले ने उठाया 600-700 रुपये दे दे वापस।
एक घंटा में आपस आ जाएगा।
और जो पर्स लाएगा वो
अच्छे, कोई बात
यहाँ ऐसे बिखर रहा है, हम तो ये करे कागज उड़ रहे हैं। मेरी कार रुक गई है, हम तो करे कागज उड़ रहे हैं। और जब उनने जब जो गए भाग के ना, 50 का नोट इन्हें मिल जाए पापा।
अच्छे।
तो इनने बोले, "अरे रीना, किसी को पर्स गिर गया।" हमने ये पता होती तो हमें उठा लेते पर्स। मतलब पर्स तो हम खा रहे हैं।
ठीक है, जल्दी जाना है, ठीक है?
तो हरीसा
नॉन स्टॉप।
हरी से हो तो बात।
हाँ, तब मिल जाते वहाँ। तो चलो, पर्स तो शाम को दे देते ना।
ପଇସା ପଡ଼ିଗଲା ବୋଲି ଖାଇବା ତ ଭୁଲିବାନି ନା। ଗଲା ଗଲା, ଯାହା ଗଲା।
ସେଇ କଥାକୁ ଆମେ ସେଇଠି ଭୁଲି ପୁଣି ଆମ ଗାଡ଼ି ଷ୍ଟାର୍ଟ ମାରିଲୁ। ଆଉ ଦେଖନ୍ତୁ, ଏଇ ଅଙ୍କା ବଙ୍କା ରୋଡ଼ରେ ଆମେ ସେ ଦୁଃଖକୁ ବି ଭୁଲିଗଲୁ। କ'ଣ ପାଇଁ ନା ଏଇ ଯେଉଁ ରାସ୍ତାର ଯେଉଁ ସୁନ୍ଦର ନେଚର୍ କୁହନି। ଆମେ ଏଇ ପର୍ଯ୍ୟନ୍ତ ଆମେ ଋଷିକେଶ ପହଞ୍ଚିଗଲୁ। ଆଉ ଏ ବ୍ରିଜ୍ ପରେ ପରେ ଆପଣଙ୍କୁ ଟିକେ ରସ୍ ମିଳିବ। କ'ଣ ପାଇଁ ନା ଏଇଠି ଆପଣଙ୍କର ସବୁ ମାନେ ଯେତେ ସ୍ପୋର୍ଟସ୍ ଆକ୍ଟିଭିଟି, ମାନେ ରାଫ୍ଟିଂ ହେଇଗଲା, ବଞ୍ଜି ଜମ୍ପିଂ ହେଇଗଲା, ସବୁ ଏଇ ଋଷିକେଶରେ ହୁଏ। ତ ଏଇଠି ଟିକେ ଆପଣଙ୍କୁ ରସ୍ ମିଳିବ ରାସ୍ତା। ତ ସମସ୍ତେ ତାପରେ ପୁଣି କିଛି ବାଟ ଗଲା ପରେ ରସ୍ କ୍ଲିଅର୍ ହେଇଯିବ ଆଉ ପୁଣି ଆପଣମାନେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଉ ଏ ରୋଡ଼ ଟିକେ ଯେତିକି ଦେଖାଯାଉଛି, ଯେତିକି ସୁନ୍ଦର, ସେତିକି ମଧ୍ୟ ଡେଞ୍ଜର ବି। ମାନେ ହେଭି ଗାଡ଼ି ନହେଲେ ନାହିଁ ଆପଣ ଆସିପାରିବେନି। ସ୍କୁଟି, ବାଇକ୍ ସବୁ ଆସୁଛି, ବଟ୍ ଏକ୍ସପିରିଏନ୍ସ ଡ୍ରାଇଭର ହେଇଥିବା ଦରକାର। କ'ଣ ପାଇଁ ନା ଗୋଟେ କଥାରେ ଅଛି ନା, ଯଦି ଡ୍ରାଇଭର ଠିକ୍ ନାହିଁ ତ ବାଟ ଯେତେ ସିଧା ହେଲେ ବି ପ୍ରୋବ୍ଲେମରେ ପଡ଼ିବାଟା ପଡ଼ିବେ। ତ ଏପଟେ ତ ବାଟ ଏମିତିରେ ବି ଅଙ୍କା ବଙ୍କା ଯାଉଥିଲୁ ସେଇଦିନ ବାଟରେ ଦେଖନ୍ତୁ, ଜଣେ ମହାରଥୀ, କିଏ ତ ମହାରଥୀ ଯାଉଥିଲେ ବୋଧେ। ଦେଖନ୍ତୁ ଗାଡ଼ି ସବୁ କ'ଣ କ'ଣ ଆସୁଛି। ଇଏ ହେଲା ଆମର ଡିଫେଣ୍ଡର ଗୋଟେ ଗଲା, ମାନେ ଯିଏ ତ ହେଲେ ବି ବଡ଼ ଲୋକ ଗୋଟେ ଯାଉଥିଲା, କାରଣ ସବୁ ବ୍ଲାକ୍ କଲର୍ ଗାଡ଼ି ଥିଲା। ଇଏ ହେଲା ବ୍ଲାକ୍ ସ୍କର୍ପିଓ ଗଲା, ଫାଷ୍ଟ ଡିଫେଣ୍ଡର ଯାଇଥିଲା, ବ୍ଲାକ୍ ସ୍କର୍ପିଓ ଗଲା। ଇଏ ଦେଖନ୍ତୁ, ଇଏ କ'ଣ ରେଞ୍ଜ ରୋଭର, ଇଏ ବି ରେଞ୍ଜ ରୋଭର ଗୋଟେ। ସବୁ ରାଜସ୍ଥାନ ଗାଡ଼ି ନମ୍ବର ଆଣ୍ଡ 9 ସବୁ ନମ୍ବରରେ ଅଛି, ନମ୍ବର ପ୍ଲେଟ୍ରେ 9 ଅଛି। ଇଏ ଟୟୋଟାର କ'ଣ ଗାଡ଼ି ମଡ଼େଲ ମୁଁ ନିଜେ ଜାଣିନି। ଏଇଟା ମର୍ସଡ଼ିସ୍ ଜି ୱାଗନ୍, ମାନେ ବହୁତ ମାନେ ଲକ୍ଜରିୟସ୍ ଗାଡ଼ି ଯେତେ ସବୁରେ ସେମାନେ ଜର୍ଣ୍ଣି କରୁଥିଲେ। ହେଇଥିବ କିଏ ଜଣେ, କାରଣ ପଛରେ ବି ସ୍ପେଶାଲ ବଡ଼ିଗାର୍ଡ଼ ଆସୁଥିଲେ। ଏଇ ଡିଫେଣ୍ଡର ଗୋଟେ, ପୁଣି ବଡ଼ିଗାର୍ଡ଼ ପ୍ରବଳ, ଥାର୍ ବଡ଼ିଗାର୍ଡ଼ ବି ସାଇରନ୍ ସେମାନେ ବଜେଇ ବଜେଇ ଯାଉଥିଲେ। ମାନେ ଭାବନ୍ତୁ, ପରମିସନ୍ ତ ଆଣିଥିବେ ନା ନିହାତି, ପରମିସନ୍ ନ ଆଣିକି ସାଇରନ୍ ତ ବଜେଇ ପାରିବେନି, ସାଇରନ୍ ବଜେଇକି ଯାଉଥିଲେ। ତ ଇଏ ଗଲା ଟୟୋଟା ଫର୍ଚୁନର, ମାନେ ସବୁ ଯେତେ ସବୁ ଗାଡ଼ି କଲର୍ ବ୍ଲାକ୍। ମର୍ସଡ଼ିସ୍ GLX ଏଇଟା ବୋଧେ, ହଁ GLX। ଆଉ ଇଏ ଗଲା ଆମର ଇଏ କ'ଣ, ଇଏ ଫର୍ଚୁନର। ଏଇଥିରେ ତାଙ୍କ ସିକ୍ୟୁରିଟି ଗାର୍ଡ଼ ମାନେ ବୋଧେ ଯାଉଥିଲେ ସବୁ। ଆଉ ଗୋଟେ ଲାଷ୍ଟରେ ବି ଗାଡ଼ି ଥିଲା। ମାନେ ଯେତେ ସବୁ ଯେତେ ଡିଫେଣ୍ଡର ହେଇଗଲା, ଫର୍ଚୁନର ତ ଛାଡ଼ିଦିଅ, ଲୋକାଲରେ ବି ଚାଲୁଛି। ଡିଫେଣ୍ଡର, ଜି ୱାଗନ୍, ଏମାନେ ସବୁ ଟିକେ ଲକ୍ଜରିୟସ୍ ଗାଡ଼ି। ଇଏ ବି ଇସୁଜି। ଏବେ ଦେଖିବେ ତାଙ୍କ ସିକ୍ୟୁରିଟି ଗାର୍ଡ଼ ମାନେ ବି ଦେଖନ୍ତୁ, ସବୁ ମାନେ ହାତ ଠାରି ଠାରି ଯାଉଛନ୍ତି, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ। ଦେଖୁନାହାନ୍ତି, ମାନେ ଏମିତି ସବୁ ଯାଉଛନ୍ତି। ଯିଏ ତ ହେଲେ ବଡ଼ ମହାରଥୀ ହେଇଥିବ କି ମନ୍ତ୍ରୀ ଫନ୍ତ୍ରୀ ଯାଉଥିବ ଯିଏ। ଆମେ ବି ତାପରେ ଚାଲିଲୁ ଆମ ମଞ୍ଜିଲକୁ, ମାନେ କେଦାରନାଥ ପାଇଁ। ମାନେ ସେଇ ରୋଡ଼ରେ ଆପଣମାନଙ୍କୁ ଗଡ଼ାଣି ଉଠାଣି ସବୁ ମିଳିବ। ଆଉ ଏମିତି ଗୋଟେ ଗୋଟେ ଜାଗା ଆସିବ ଯେଉଁଟାକି ଆପଣଙ୍କ ଗାଡ଼ିର ସ୍ପିଡ଼ ଆପଣ ଯେତେ ଏକ୍ସିଲେଟର୍ ଦେଲେ ବି 20ରୁ ଉପରକୁ ଉଠିବ ହିଁ ନାହିଁ, କାରଣ ଏତେ ଷ୍ଟିପ୍ ଗୋଟେ ଗୋଟେ ଜାଗାରେ ଆସିବ, ମୁଣ୍ଡ ଖରାପ ଷ୍ଟିପ୍ ଆସିବ, ମାନେ ଉଠାଣି ଆସିବ, ମାନେ ଯେମିତିକି ଲାଗିବ ସତରେ ମୋ ଗାଡ଼ିର କ'ଣ ହେଲା ନା ମୋ ଗାଡ଼ି ଘିଞ୍ଚୁନି ଆଉ, ଏତେ ମାନେ ଷ୍ଟିପ୍ ରହିବ ଗୋଟେ ଗୋଟେ ଜାଗା। ତାପରେ ଆମେ ଧୀରେ ଧୀରେ କରିକି ଆମେ ଗୋଟେ ଜାଗା ମଝିରେ ପଡ଼ିବ ଦେବପ୍ରୟାଗ ବୋଲି, ଯେଉଁଠି ଭାଗୀରଥୀ ଆଉ ଅଳକନନ୍ଦାର ମିଳନ ହେଉଛି, ସେ ଜାଗାକୁ ଆମେ ପହଞ୍ଚିଗଲୁ। ଆଉ ସେଇଟା କାଲି ଆପଣମାନେ ଦେଖିବେ, ନହେଲେ ନାହିଁ ବୋରିଂ ହେଇଯିବେ ତ କହିଲି। ତ କାଲି ରହିଲି, କାଲି ଦେଖାହେବ ପୁଣି ଏଇ ସକାଳ ଟାଇମ୍ରେ।